ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଦହିବରାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଚାଲନ୍ତୁ, ଦହିବରା କେମିତି ବନାଉଛି ରେସିପି ସେୟାର କରୁଛି ଆପଣମାନଙ୍କ ସହିତ। ବିରି ଦେଖନ୍ତୁ, ବାଟିକି ରଖିଦେଇଛି। ବିରି କାଢ଼ିଦେଲି, ସେଥିରେ ଅଳ୍ପ ପରିମାଣର ସୁଜି ମିଶାଇ ଦେଉଛି। ଖାଇବା ସୋଡ଼ା ଟିକେ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ନେଉଛି।
ବାପା ଦହି ଆଣିକି ଦେଉଛନ୍ତି। କିନ୍ତୁ ଦହି ରଖିଦେଇ ଗଲେ। ମୁଁ ଘାଣ୍ଟି ସାରିକି, ଭଲ କରି ଘାଣ୍ଟି ସାରିକି ଏବେ ବାସନ ଖଞ୍ଜି ନେବି। ଦେଖନ୍ତୁ, ଭଲ କରି ଫେଣ୍ଟି ନେବେ, ତାକୁ ଅଧଘଣ୍ଟା ଛାଡ଼ିଦେବେ। ତାପରେ ମୁଁ ଏଇଟା ହାତ ଧୋଇକିରି ବାସନ ନେବି।
ଗୋଳେଇକି କିଛି ସମୟ ଛାଡ଼ି ଦେଉଛି। ସେ ସମୟ ଭିତରେ ବାସନକୁ ଖଞ୍ଜି ଦେଉଛି।
ଅଧଘଣ୍ଟା ଛାଡ଼ିଦେଲି। ଅଧଘଣ୍ଟା ପରେ ଏବେ ଦେଖନ୍ତୁ, ତେଲ ଗରମ କରିଦେଇଛି। ସେଥିରେ ମୁଁ ଗୋଲ ଗୋଲ କରିକି ପାଣି ହାତ ହେଇକିରି ବରା ବନେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବରା ବନେଇ ଦେଉଛି। ମଝିରେ ଟିକେ କଣା କରିଦେବେ ଯେ ଶୀଘ୍ର ପୁରା ସିଝିଯିବ, ବହୁତ ଟେଷ୍ଟି ବି ଲାଗିବ, ସୁନ୍ଦର ଦେଖାଯିବା ପାଇଁ। ଗୋଟେ ଚଣା ବସେଇ ଦେଇଛି। ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଭିଡ଼ିଓର ତଳେ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ସେ ତାକୁ ଦବାଇ ଦେଇକି ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇକି ଅଲ୍ ପ୍ରେସ୍ କରିଦେବେ। ଗୋଟେ ଚଣା ଆଳୁ ବସେଇ ଦେଇଛି ତରକାରୀ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବରା ମାନେ।
କରି ଟିକେ ବେଶୀ କଡ଼ା କରିବେନି, ଟିକେ ଟିକେ ଲାଲ କରିବେ। ଏଠି ବାପା ଚାହା ମାଗିଲେ, ତ ବାପାଙ୍କ ପାଇଁ ଏଠି ଚାହା ବନେଇ ଦେଉଛି। କ୍ଷୀର ଦେଇ ଦେଉଛି, ତାପରେ ଚିନି ପକାଇ ଦେଉଛି, ତାପରେ ଚାହା ପତି ପକାଇ ଦେଉଛି। ବାପାଙ୍କୁ ଚାହା ଦେଇଦେବି। କେତେ ସୁନ୍ଦର ଭାବେ ବରା ହେଇଗଲା ଦେଖିନିଅନ୍ତୁ। ଦେଖନ୍ତୁ, ବେଶୀ କଡ଼ା କରିନି, ଜଷ୍ଟ ଟିକେ ଲାଲ ଲାଲ କରିଛି। ବହୁତ ସୁନ୍ଦର ଦେଖାଯାଉଛି ବରା। ମୁଁ ଆଉ ପରେ ପକାଇ ଦେଉଛି। ଚା ହେଇଗଲା, ବାପାଙ୍କୁ ଚା ଦେଇଦେବି। ଦହିଟା କେମିତି ଆମେ ତିଆରି କରୁଛୁ ଦେଖନ୍ତୁ। ମୁଁ ଆଗ ଗୋଟେ ପ୍ୟାକେଟ୍ ଦହି, ଦେଢ଼ ପ୍ୟାକେଟ୍ ଦହି ମୁଁ ନେଇଛି। ତାକୁ ଗୋଟେ ବଡ଼ ଗଞ୍ଜିରେ ତାକୁ କାଢ଼ି ଦେଉଛି। ପ୍ୟାକେଟ୍ ଗୋଟେ ଦହି ନେଇଛି, ଗୋଟେ ପ୍ୟାକେଟ୍ ପୁରା ଭଲ କରି କାଢ଼ି ନେଉଛି। ସେଥିରେ ମୁଁ ଏବେ କିଛି ପାଣି ମିଶାଇଦେବି। ପାଣି ବେଶୀ ପାଣି କରିବିନି। ଆପଣଙ୍କୁ ଯେତେ ବେଶୀ ଖଟା ଲାଗିଲେ ଆପଣ ବେଶୀ ପାଣି, ଆପଣଙ୍କୁ ଯଦି ଯେମିତି ଲାଗିବ, ବେଶୀ ପାଣି ଦେବେନି, କମ୍ ପାଣି। ବେଶୀ ପାଣି ହେଲେ ପାଣିଚିଆ ଲାଗିବ, ଭଲ ଲାଗିବନି। ଯେତିକି ପାଣି ଦରକାର ସେତିକି ପାଣି ଦେବେ। ମୁଁ ଦୁଇ କଷା ପାଣି ଦେଲି ଏଥିରେ। ତାପରେ ଏଠି କୁହୁ ଉଠିକି ଆସିଲା ତ କାନ୍ଦୁଛି, ତ ତାକୁ ମୁଁ ଟିକେ ଧରିନେଲି। ହାଏ କହିଦେ କହିଲାକୁ କାନ୍ଦୁଛି ଦେଖନ୍ତୁ। ତାକୁ ଟିକେ ମୁଁ ଗେଲ କରିକି ବୁଝେଇ ଦିଏ।
ଦେଖନ୍ତୁ, ମୁଁ ବେଶୀ କଡ଼ା କରୁନି, ଜଷ୍ଟ ଟିକେ ଟିକେ କଡ଼ା କରୁଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ନେବି। ଲୁଣ ଦେଖାଇ ଦେଉଛି ଆପଣମାନଙ୍କୁ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେଉଁ ବରାକୁ ପାଣିରେ ପକାଇଥିଲି, ତାକୁ ଚୁପୁଡ଼ିକି ମୁଁ ଦହିରେ ପକାଇ ଦେଉଛି। ସାଇଜ୍ କରି ଚୁପୁଡ଼ି ଚୁପୁଡ଼ିକିରି ମୁଁ ପକାଇ ନେଉଛି। ଦେଖନ୍ତୁ, ମୁଁ ଛୁଙ୍କ କେମିତି କରୁଛି ଆପଣ ଦେଖୁଛି। ଲଙ୍କା କିଛିଟାକୁ ମୁଁ ଭାଙ୍ଗିକି ପକାଇ ଦେଇଛି। ଭୃସଙ୍ଗ ପତ୍ର ପକାଇ ଦେଉଛି। ଭୃସଙ୍ଗ ପତ୍ରକୁ ଭଲ, ବେଶୀ ଟିକେ ଭୃସଙ୍ଗ ପତ୍ର ପକାଇଲେ ବହୁତ ଭଲ ଲାଗିବ, ବେଶୀ ଟିକେ ପକାଇଦେବେ। ଭୃସଙ୍ଗ ପତ୍ର ପକାଇଦେଲି, ତାକୁ ଟିକେ ଭଲ ଭାବରେ ଭାଜିଦେବି। ତାପରେ ଏଥିରେ ଆପଣ ସୋରିଷରେ ଫୁଟେଇବେ ଯେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଭାଜି ନେଉଛି। ଦେଖନ୍ତୁ, ମୁଁ ସୋରିଷ ପକାଇ ଦେଉଛି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ବେଶୀ ଟିକେ ସୋରିଷ ନେଲେ ଭଲ ଲାଗିବ। ଫୁଟଣ ଫୁଟି, ସୋରିଷ ଫୁଟିଗଲା ପରେ ଗ୍ୟାସଟାକୁ ମୁଁ ଅଫ୍ କରିଦେଉଛି। ଦେଖନ୍ତୁ, ଗ୍ୟାସ୍ ଅଫ୍ କରିଦେଲି। ତାକୁ ନେଇକି ମୁଁ ଯେଉଁ ଦହିବରା ଯେଉଁ ଗଞ୍ଜରେ ରଖିଥିଲି, ତା ସେଥିରେ ପକାଇ ଦେଉଛି। ତାକୁ ପକାଇକି ତାକୁ ଭଲ ଭାବେ ଘାଣ୍ଟି ଦେବି ମୁଁ। ଘାଣ୍ଟି ଦେଇ ସାରିଲା ପରେ ମୁଁ ଲଙ୍କାଗୁଣ୍ଡ ପକାଇଦେବି।